ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, କଞ୍ଚା ଆଳୁ ଅଟାରେ ଏକ ରେସିପି କରିବା। ଏହା ବ୍ରେକଫାଷ୍ଟରେ କରିପାରିବେ, ଏହା ଇଭିନିଂରେ ମଧ୍ୟ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏହା ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏହାର ସାମଗ୍ରୀ ଦେଖିନେବା। କଞ୍ଚା ଆଳୁକୁ ମୁଁ ଏପରି ଗ୍ରେଟେଡ଼ କରି ରଖିଛି, ଦେଖନ୍ତୁ ଏହିପରି କରିଛି। ଅଟା, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଲ। ଅଟାକୁ ଏଥିରେ ପକାଇଦେବା। ଆପଣମାନେ ଅଟା ବଦଳରେ ବେସନ ମଧ୍ୟ ପକାଇ ପାରିବେ, ସୁଜିରେ ମଧ୍ୟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ପାଉଡ଼ର ବି କରିପାରିବେ। ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚାଟ୍ ମସଲା ଗୋଟେ ଚାମଚଟି ପକାଇବା। ଏହିପରି ସବୁ ଯାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ସବୁ ଯାକ ମିକ୍ସ କରିବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ସେଥିରେ ଆମେ ଆଉ ଟିକେ ପାଣି ଦେବା। ସେଥିରେ ଆମେ ଆଉ ଟିକେ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ଏହିପରି ହେଇଛି ମୋର ବ୍ୟାଟରଟା। ଚାଲନ୍ତୁ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଗୋଟେ ଚାମଚ ଦେବା। ଚାରି ସାଇଡ଼୍ ଏହିପରି କରିଦେବା, ତେଲକୁ ଏହିପରି କରିଦେବା। ଦେଖନ୍ତୁ, ଆମର ଚାରି ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ସେଥିରେ ଆମେ ଏପରି ଅଳ୍ପ ଅଳ୍ପ କରି ପକାଇବା। ଆମର ଏବେ ଦୁଇ ସାଇଡ଼୍ ଯାକ ହୋଇଗଲାଣି, ତା ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଏହିପରି ହୋଇଛି। ଚାଲ ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ କରି ହାତରେ ପକାଇଥିଲି, ଏହିପରି ଛୋଟ ଛୋଟ କରି ପକାଇଛି। ଏ ମଧ୍ୟ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ମଧ୍ୟ ଓଲଟେଇ ଦେବା।
ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you for watching.